ଜିଲ୍ଲା କଂଗ୍ରେସ ଜରିଆରେ ନିର୍ବାଚନୀ ମେନିଫେଷ୍ଟୋ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ କୋରାପୁଟ ଜିଲ୍ଲା କଂଗ୍ରେସ ପକ୍ଷରୁ ଜାରି ହେଲା ନିର୍ବାଚନୀ ଲିଖିତ ଜନସାଧାରଣଙ୍କ ପାଇଁ ଘୋଷଣା। ଆଜି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଜିଲ୍ଲା କଂଗ୍ରେସ ସଭାପତି ଶଶିଭୂଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ପ୍ରାକ୍ତନ ସ୍ଥାନୀୟ ବିଧାୟକ ବାହିନୀପତି ଯୋଗଦେଇ କଂଗ୍ରେସ ଦଳର ନିର୍ବାଚନୀ ଇସ୍ତାହାର ଘୋଷଣା କରିଥିଲେ। ଏହି ଇସ୍ତାହାରରେ 9 ଗୋଟି ମୁଖ୍ୟ ବିଷୟକୁ ନେଇ ଘୋଷଣା କରାଯାଇଛି। ଏହି ଘୋଷଣାନାମାରେ ଚାଷୀମାନଙ୍କ ପାଇଁ ଧାନର କ୍ରୟ ପାଇଁ ସହାୟକ ମୂଲ୍ୟ 3000 ଏବଂ କୃଷି ଋଣ ଛାଡ଼, ପ୍ରତ୍ୟେକ ଘରୋଇ ଉପଭୋକ୍ତାମାନଙ୍କ ପାଇଁ 200 ୟୁନିଟ୍ ବିଦ୍ୟୁତ୍ ଦେୟ ଛାଡ଼, ବେକାରୀମାନଙ୍କ ପାଇଁ ବାର୍ଷିକ ଭତ୍ତା 3000 ଟଙ୍କା, 5 ଲକ୍ଷ ଯୁବ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା, ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼।
ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ପ୍ରଥମେ କହିଥିଲେ ମିନିମମ୍ ସପୋର୍ଟ ପ୍ରାଇସ୍, ଆମର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ନରେନ୍ଦ୍ର ମୋଦି ଯେଉଁଠିକି ଆସିଥିଲେ ଓଡ଼ିଶାର ମିଟିଂରେ କହିଥିଲେ ଚାଷୀର ଯାହା ଖର୍ଚ୍ଚ ହେଉଛି ଦେଢ଼ ଗୁଣ, ଚାଷୀର ଖର୍ଚ୍ଚ ଦେଢ଼ ଗୁଣ ହିସାବରେ ଆମେ ଦେଇଥିଲୁ, କାହିଁକି ଦେଢ଼ ଗୁଣ ତ ବଢ଼େଇଲେନି। 15 ଲକ୍ଷ ଟଙ୍କା ଆସିବ ପ୍ରତ୍ୟେକ ଆକାଉଣ୍ଟକୁ ଗରିବ ଲୋକ, ନରେନ୍ଦ୍ର ମୋଦି କହିଥିଲେ, କାହିଁ ତ 15 ଲକ୍ଷ ଟଙ୍କା ଆଇଲେନି। 2 କୋଟି ଯୁବକଙ୍କୁ ନିଯୁକ୍ତି ଦେବା ପାଇଁ ନରେନ୍ଦ୍ର ମୋଦି ଘୋଷଣା କରିଥିଲେ, 2 କୋଟି ଦେବା ବଦଳରେ 10 କୋଟି ଲୋକ ଚାକିରି ପାଇବା କଥା, 3 କୋଟି ଲୋକ ଚାକିରିରୁ ବିଦାୟ କଲେ, ବିଦାୟ କରିଛନ୍ତି। ଏବଂ ଏ ସରକାରରେ ବିଜୁ ଜନତା ଦଳ ଯାହା ପ୍ରତିଶ୍ରୁତି ଦେଇଥିଲା 2 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ, ଆପଣ ମୋର ବିଧାନସଭା କ୍ୱେଶ୍ଚନରେ ଆପଣ ଦେଖିଛନ୍ତି କେବଳ କୋରାପୁଟ ଜିଲ୍ଲାରେ ଏକା ଆମର 15,000 ଶିକ୍ଷକ ନିଯୁକ୍ତି ପୋଷ୍ଟ ଖାଲି, ଡାକ୍ତର ନାହାନ୍ତି, ଲେକ୍ଚର ନାହାନ୍ତି, ଖାଲି ଆକ୍ଟର ଅଛନ୍ତି ବିଜେପିରେ। ଡାକ୍ତର ନାହାନ୍ତି, ଲେକ୍ଚର ନାହାନ୍ତି, ଗାଁରେ ମାଷ୍ଟର ନାହାନ୍ତି, ଖାଲି ଆକ୍ଟର ମାନେ ମାଳ ମାଳ। ଏବେ ଗୋଟେ ଆକ୍ଟର କ'ଣ ବିଜେପି ଆଡ଼େ ପଳେଇଲା।
ରାଜ୍ୟରେ ଜାତିଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗ ପାଇଁ 27% ସଂରକ୍ଷଣ ବ୍ୟବସ୍ଥାକୁ ଆଜି ଘୋଷଣା କରି ଜାରି କରାଯାଇଛି। ଆଜିର ଏହି ସଭା କାର୍ଯ୍ୟରେ ଅନ୍ୟମାନଙ୍କ ମଧ୍ୟରେ ଜୟପୁର ପୌରପାଳିକା ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ବିନୋଦ ମହାପାତ୍ର, ନିହାର ବିଶୋଇ, ସନ୍ଦୀପ ସାମନ୍ତରାୟ, ଭବାନୀ ଶଙ୍କର ଆଚାର୍ଯ୍ୟ ପ୍ରମୁଖଙ୍କ ଉପସ୍ଥିତ ଥିଲେ। Bureau report, Odia news.
Press the subscribe button to stay updated.